ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଅସୁବିଧା କଣ ହଉଛି ନା, ବର୍ତ୍ତମାନ ଦେଖନ୍ତୁ, ଭାବ ଆମର କମି ଯାଇଛି। ଭାବ କମିଗଲେ ଆମର ଲାଭ ହଉନି। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ମାନେ ଭଗବାନ କହିଛନ୍ତି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଆମର ଭାବଟା ଯୋଉ ପରିମାଣର ହବ, ଲାଭଟା ଆମର ସେଇ ପରିମାଣ ହବ। ଆମର ଭାବ ଯଦି ଦୋଦୁଲ୍ୟମାନ ରହିଲା, ଲାଭ ବି ଦୋଦୁଲ୍ୟମାନ ରହିବ। ସମର୍ପଣ ଭାବ, ସମର୍ପଣ ଭାବ ମାନେ ଆମେ ଆମର ଗୋଟିଏ ବଢିଆ କଥା ମନେ ପଡିଯାଉଛି। ଠାକୁର କହିଛନ୍ତି, ଆମେ କହୁଛେ ଠାକୁର ମୋର, ମୋ ଠାକୁର, ମୋ ପ୍ରଭୁ ଜଗନ୍ନାଥ ସେ ଯେ ଅନାଥ ନାଥ। ଆପଣ ଭଜନ ଶୁଣିଥିବେ, ମୋ ପ୍ରଭୁ ଜଗନ୍ନାଥ। କାହିଁକି ମୋ ପ୍ରଭୁ ଜଗନ୍ନାଥ? ମୋ ପ୍ରଭୁ ଜଗନ୍ନାଥ କାହିଁକି କହିବା? ମୁଁ ଜଗନ୍ନାଥଙ୍କର କାହିଁକି ନ କହିବି? ମୁଁ ଯଦି କହିବି, ମୋ ମାନେ ଭଜନଟା ମନେ ପଡିଗଲା କହୁଛି, ମୁଁ ସେ ଅର୍ଥରେ କହୁନି। ମୁଁ ପ୍ରଭୁଙ୍କର କହିଲେ ଅସୁବିଧା ତ କିଛି ନାହିଁ। ପ୍ରଭୁ ମୋର, ମତେ ପ୍ରଭୁ ଆଣିଛନ୍ତି ନା ମୁଁ ପ୍ରଭୁଙ୍କୁ ଆଣିଛି? ଏଭଳି ବହୁତ କଥା ଅଛି। ଏଭଳି କଥା ଯଦି କହିମି, ଆପଣଙ୍କର ସେ ସବୁ ପଳେଇ ଆସିବ। କଣ କହିଲେ, ଇଏ ଲାଇନ କି ପଳେଇ ଆସିବ, ମାନେ ସମସ୍ୟା ଲାଇନ କି ପଳେଇ ଆସିବ। ମାନେ ଆମେ ସେମିତି କହିକିରି ଗୋଟେ କୋଉ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନା। ଆପଣ ଚିନ୍ତା କରନ୍ତୁ, ଯଦି କହିମି ମୋ ପ୍ରଭୁ, ତ ମୁଁ ପ୍ରଭୁର କହିଲେ କେଡ଼େ ସୁନ୍ଦର କଥା ହଉଛି କହିଲେ। ମୋର ପ୍ରଭୁ ବା ମୁଁ ପ୍ରଭୁର, ଆ ଭିତରେ କେତେ ଇଏ ରହୁଛି। ଜ୍ଞାନୀ ମାନେ ଏ କଥା ବୁଝିପାରିବେ, ଭାବଧାରା ଲୋକ ବୁଝିପାରିବେ, ବୁଝିଲେ? ଯଦି ମୁଁ କହିବି ମୋର ପ୍ରଭୁ, ମୁଁ ସେଟା ନ କହିକି ଯଦି ମୁଁ କହିବି ମୁଁ ପ୍ରଭୁର, ଆମକୁ ଆମର ତ ମୁଁ କହିଲି, ଆମକୁ ଯୋଉ ଆପଣଙ୍କର ପଥ ପ୍ରଦର୍ଶକ ନାହାନ୍ତି। ପଥ ପ୍ରଦର୍ଶକଙ୍କ କଥା ଯୋଉ କହିଲି, ପଥ ପ୍ରଦର୍ଶକଙ୍କର ଅର୍ଥ ସ୍ୱାର୍ଥ ଦିଟାଙ୍କ ଆଖି ଆଗରେ ରହୁଛି। ସେ ଆମକୁ ବତେଇଲେ ବି ଆମ ସେ କଥା ଆମ ମନ ଭିତରେ ପଶୁନି। କାହିଁକି କହିଲେ, ମାନେ ଆପଣ ଜାଣିଥିବେ, ଆମର ଯୋଉ ପ୍ରଭୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ସଂସ୍କୃତି କଥା ଜାଣିଥିବେ। ଆମେ ଯୋଉଟା ପଢିଛୁ, ଶୁଣିଛୁ ବା ଶୁଣିଛୁ, ପୁରା ନ ପଢିଲେ ବି, ମାନେ ରାଜା ବର ମାଗିଲେ, କହିଲେ ମୋ ବଂଶରେ କେହି ରହିବେନି। ପ୍ରଭୁ କହିଲେ, କଣ ବର ମାଗୁଛ ମାଗ। ପ୍ରଭୁଙ୍କୁ ସ୍ଥାପନ କଲେ, ସବୁ କଲେ, ମାନେ ଯାହା କରିବା କଥା ଇନ୍ଦ୍ରଦ୍ୟୁମ୍ନ ରାଜା ସବୁ କଲେ, ଆପଣ ଜାଣିଥିବେ ଏଟା। ଆପଣ ଚିନ୍ତା କରନ୍ତୁ, ସବୁ କଲା ପରେ ପ୍ରଭୁ ଯେତେବେଳେ କହିଲେ କଣ ବର ମାଗୁଛ ମାଗ, ରାଜା କଣ ବର ମାଗିଲେ? କହିଲେ, ପ୍ରଭୁ, ଯଦି ବର ଦବାକୁ ଇଚ୍ଛା ଅଛି, ଆପଣ ମତେ ଏଇ ବର ଦିଅନ୍ତୁ। ଦେବେ ତ? ନା ହଁ, ମୁଁ ଯାଚିଛି ଯେତେବେଳେ ଦେବି ନାହିଁ ନା? ଦେବି ନା। ନା ଆଜ୍ଞା, ମୋ ବଂଶରେ କେହି ରହିବେନି। ଆପଣ ଚିନ୍ତା କଲେ, ଆମ ବଂଶ କେମିତି ବୃଦ୍ଧି ହବ, ଆମର ପୁଅ ଝିଅ କେମିତି ହବ, ଆମ ଘର ସଂସାର କେମିତି ହବ, କେତେ କଣ ପାଇଁ ଆମେ ବର ମାଗୁଛେ ଠାକୁରଙ୍କୁ। ଇନ୍ଦ୍ରଦ୍ୟୁମ୍ନ ରାଜା ବର ମାଗିଲେ, ମୋ ବଂଶରେ କେହି ନ ରହିବେନି। ତାମାନେ ମୁଁ ନିସନ୍ତାନୀ। ପ୍ରଥମ କଥା, ମୁଁ ନିସନ୍ତାନୀ ହୁଏ। ଧରନ୍ତୁ ସେତେବେଳେ ରାଜା ବାହା ହେଇନଥିଲେ କି ତାଙ୍କର ପିଲାପିଲି ହେଇନଥିଲେ। ସେ କହିଲେ ମୁଁ ନିସନ୍ତାନୀ ହୁଏ, ମୋ ବଂଶରେ କେହି ରହିବେନି। ମାନେ ପ୍ରଭୁଙ୍କୁ କହିଲେ, ମାନେ ପ୍ରଭୁଙ୍କୁ କହିଲେ ଯେ, କହିଲେ ମୋ ବଂଶରେ କେହି ରହିବେନି। ଚିନ୍ତା କଲେ, ମାନେ ଏକଥା ଆପଣ ଟିକେ ଚିନ୍ତା କଲେ, ଗଭୀର ଭାବରେ ଚିନ୍ତା କରନ୍ତୁ, ଖାଲି ଶୁଣିଗଲେ ହବନି। ପୁରାଣ କାହାଣୀ ଶୁଣିଗଲେ କି ପୁରାଣ ଶୁଣିଗଲେ କି ଗୀତା ଭାଗବତ ଖାଲି ପାଟିରେ ପଡିଯିବା ହବନି। ତା ଦ୍ୱାରା ହବ, କିନ୍ତୁ ଯେତିକି ଲାଭ, ବୁଝିଲେ କି? ତାର ଯେଉଁ ପ୍ରକାର ଲାଭ ତାର ସେଇ, ମାନେ ଯାହାର ଯେଉଁ ପ୍ରକାର ଭାବ ତାର ସେଇ ପ୍ରକାର। ପଢିଲେ ଲାଭ ଅଛି, ଭୂତ ନ ଭୂତ ପଢିଲେ ଲାଭ ଅଛି, ଲାଭ ନାହିଁ କହିଲେ ହବ। କିନ୍ତୁ ଯେ ବୁଝିବ ତା ଲାଭ ଆଉ ପଢିବା ଲାଭ ଭିତରେ ଛାଡିବ ନାହିଁ, ଛାଡିବ। ଆପଣ ଚିନ୍ତା କରନ୍ତୁ, ସେ କହିଲେ ମୋ ବଂଶରେ କେହି ରହିବେନି। କାହିଁ କହିଲେ ବଂଶରେ କେହି ରହିବେନି? ନା, ବଂଶରେ ଯଦି କିଏ ରହିବେ, ମୁଁ ଯାହାଟା ଯେତିକି ଜାଣିଛି ଯେ ବଂଶରେ ରହିଲେ କହିବେ ଠାକୁର ମୋର, ଠାକୁର ମୋର କହିବେ ବୋଲି। ତେଣୁ ବଂଶରେ ଯଦି କିଏ ଥିବ ସିନା ସେ କହିବ ଠାକୁର ମୋର, ମନ୍ଦିର ମୋର, ମୋ ବାପା କରିଥିଲେ, ମୋ ଜେଜେ କରିଥିଲେ, ମୋ ସାନ୍ତ ବାପ କରିଥିଲେ କି ଆମ ପୂର୍ବପୁରୁଷ କରିଥିଲେ କହିବେ, କାମ ସରିଲା। କି ବର ମାଗିନେଲେ କହିଲେ। ସେଥିପାଇଁ ଆପଣଙ୍କର ଚଳନ୍ତି ବିଗ୍ରହ କୁହାଯାଏ କାହାକୁ? ଗଜପତି ମହାରାଜଙ୍କୁ ଚଳନ୍ତି ବିଗ୍ରହ କୁହାଯାଏ। ଚିନ୍ତା କରନ୍ତୁ, ସେ କଣ କହିଛନ୍ତି? ସେ କେବେ କହିଛନ୍ତି ଠାକୁର ମୋର, ମୁଁ ଠାକୁର, ମୁଁ ଠାକୁରର ସେବକ? ଏବେ ବି ଆପଣ ଦେଖିବେ, ମାନେ ରାଜା ଛେରା ପହଁରା କରୁଛନ୍ତି। ଚିନ୍ତା କଲୁ, କୌଣସି ଜାଗାରେ ରାଜା ନାହାନ୍ତି, ଆମରି ପୁରୀରେ ବର୍ତ୍ତମାନ ରାଜା ଅଛନ୍ତି, ସେଟା ଠାକୁର ରାଜା। କି କଥା, କି ଜ୍ଞାନ ପ୍ରଭୁ ତାଙ୍କୁ ଦେଇଛନ୍ତି।
କିନ୍ତୁ ଆମେ କଣ କରୁଛେ? ମୋ ଠାକୁର, ମୋ ଠାକୁର ଆମେ କହୁଛେ। ଆମେ ଠାକୁରର କହିପାରୁନୁ। ଆମେ ଯଦି ଠାକୁରର କହିଦେବା, ଆମେ ସମ୍ପୂର୍ଣ୍ଣ ଚିନ୍ତାମୁକ୍ତ ହେଇଯିବା। ଆମେ ଯଦି ଠାକୁରର ନ କହିକିରି ଆମେ ଯଦି କହିବା ଠାକୁର ମୋର, ତାମାନେ ଠାକୁରଙ୍କୁ କଣ ଆମେ ନଚେଇବା? ଠାକୁର ଆମକୁ ନଚଉଛନ୍ତି, ଠାକୁର ଆମକୁ ନଚଉଛନ୍ତି। ଆମେ ଠାକୁର, ଯୋଉ ଠାକୁର ଅନ୍ତର ଭିତରେ ଥାଇ ଭୋକ କୋଉ ସମୟରେ ହଉଛି, ଖାଇବା ପାଇଁ କହୁଛନ୍ତି ଏବଂ ଆମେ ଖାଉଛେ, ହାତ ଦେଇଛନ୍ତି ଖାଉଛେ। ଯୋଉ ଠାକୁର ବୁଦ୍ଧି ଦେଇଛନ୍ତି କେମିତି ଖାଦ୍ୟ ସଂଗ୍ରହ କରିବା, ଆମେ ଖାଦ୍ୟ ସଂଗ୍ରହ କରୁଛେ। ଯୋଉ ଠାକୁର ଶୋଇଲା ବେଳେ ଜଗୁଛନ୍ତି, ଯୋଉ ଠାକୁର ପାଣି ପବନରେ ଆମକୁ କୋଉଥିରେ ଅଭାବ କରିନାହାନ୍ତି, ଯୋଉ ଠାକୁର ଆମର ସବୁ କରିଛନ୍ତି, ଆମେ କଣ ଠାକୁରଙ୍କୁ କହିବା ଠାକୁର ଆମର? ଜୟ ଜୟ ଲକ୍ଷ୍ମୀ କାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣୁ ହୋଇ ଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଗରୁଡ଼ ଆସନ ଯାହାର କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢି ଭୋନାଥ ତୋତେ କରିବି ସ୍ତୁତି। ଆଚ୍ଛା, ଆପଣ ଚିନ୍ତା କଲେ ଆମେ କୋଉ ପାଣି ନେଇକିରି ଛିଞ୍ଚିବା ଠାକୁରଙ୍କ ଉପରେ? ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, ଯୋଉ ଗଙ୍ଗା ମାନେ ମା ଗଙ୍ଗା ଯାହାଙ୍କ ଚରଣରୁ ବାହାର ହେଇଛନ୍ତି, ମାନେ ମହାପୁରୁଷଙ୍କର କଣ ମାନେ ସେ କି ପ୍ରକାର ଦର୍ଶନ କରୁଥିଲେ, ସେ କି ପ୍ରକାର ଦର୍ଶନ କରୁଥିଲେ, ସେ ଆମ ମାନଙ୍କ ପାଇଁ କଣ ଛାଡ଼ି ଦେଇକି ଗଲେ। କିନ୍ତୁ ଆମେ ତାଙ୍କ କଥାକୁ ବର୍ତ୍ତମାନ ଲୋକ ଯିଏ କହୁଛନ୍ତି ମାଳିକା କଥା କହୁଛନ୍ତି, କହିଲେ ଗାଲୁଆ କଥା, ମାଳିକା କଥା ଗାଲୁଆ ହେଇଗଲା। ମାଳିକା କିଏ ଲେଖିଥିଲେ? ମହାପୁରୁଷ ଲେଖିଥିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ମାଳିକା। ଆଉ ପଞ୍ଚସଖା ବି ଲେଖିଛନ୍ତି, କିନ୍ତୁ ଅଧିକ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଆମେ ତାକୁ ବିକଳାଙ୍ଗ କରିଦେଲୁ। ପ୍ରଭୁଙ୍କୁ ମାନେ ସେ କି ପ୍ରକାର ଚିହ୍ନିଥିଲେ ଆପଣଙ୍କର ଜୟ ଜୟ ଲକ୍ଷ୍ମୀକାନ୍ତ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ତ କୋଟି କୋଟି ବ୍ରହ୍ମାଣ୍ଡ ଯୋଉଠି ଥିଲା, ବର୍ତ୍ତମାନ ବିଜ୍ଞାନ ଆପଣ ଦେଖିଲାଣି ଏମିତି କେତେ ବ୍ରହ୍ମାଣ୍ଡ ଅଛି, ସେଠି ସେ ଧ୍ୟାନ କରୁଥିଲେ, ନିରାକାର ବିଷ୍ଣୁଙ୍କୁ ଧ୍ୟାନ କରୁଥିଲେ। ଯୋଉ ନିରାକାର ବିଷ୍ଣୁଙ୍କ ପାଦ ତଳେ କୋଟି କୋଟି ବ୍ରହ୍ମାଣ୍ଡ ଥିଲା। ଜୟ ଜୟ ଲକ୍ଷ୍ମୀକାନ୍ତ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଗରୁଡ଼ ଆସନ ଯାହାର କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାହାର ଘରଣୀ ତାକୁ କିଏ ଦେବେ? ଆମେ ଠାକୁର ପଇସା ଦଉଛେ, ଠାକୁର ପଇସା ରହିଲା, ଠାକୁରଙ୍କୁ ପଇସା ଦେଲେ ଆମେ ବି କହୁଛେ। ଚିନ୍ତା କଲେ ଆମେ କୋଉ ଭଳି ସ୍ଥିତିରେ ବର୍ତ୍ତମାନ ଅଛି। ଆମକୁ ଭଗବାନ ମାନେ କଣ ଏଇ ଜ୍ଞାନ ଦେଇଛନ୍ତି? ଆମକୁ ଟିକେ ପଥ ପ୍ରଦର୍ଶକ ହବାକୁ। ତେଣୁ ସମସ୍ତେ ଯଦି ଚାହିଁକିରି କୌଣସି ମାନେ ଯାହା କର, ଯାହା କର, ଆପଣଙ୍କର ଯାହା କର, ପ୍ରତ୍ୟେକ ଗାଁରେ ଯଦି ଜଣେ କି ଦି ଜଣ ବାହାରିକିରି ଟିକେ ଖାଲି ଭାଗବତ ଆରମ୍ଭ କରନ୍ତେ, କୋଉଠି ଦୈନନ୍ଦିନ ଗୋଟିଏ ଅଧ୍ୟାୟ ଯଦି ପଢନ୍ତେ, ଗୋଟିଏ ଅଧ୍ୟାୟ ପଢନ୍ତୁ କି ଗୋଟିଏ ଥାଳି ପଢନ୍ତୁ କି ନହେଲେ ଖାଲି ଭାଗବତ ଭାଗବତ ହୁଅନ୍ତୁ, 5 ଜଣ ବସନ୍ତୁ, ବେଶୀ ବସିବାର ଆବଶ୍ୟକ ନାହିଁ। ମୁଁ କହୁଛି, ମୁଁ ଆଜି ମାଆଙ୍କ କତିରେ କହୁଛି, ଆପଣଙ୍କ ଗାଁରେ କୌଣସି ଦୈବ ଦୁର୍ବିପାକ ଭଲ ମନ୍ଦ ଏତେ ଶୀଘ୍ର ଆପଣଙ୍କୁ ସେ ଗାଁକୁ ପ୍ରବେଶ କରିପାରିବ, କାହିଁକିନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ। ପରମ ଶାସ୍ତ୍ର, ପରମ ଶାସ୍ତ୍ର ହଉଛି ଭାଗବତ, ଶ୍ରୀମଦ୍ ଭାଗବତ। ଭାଗବତ ପଢିଲେ ଆପଣଙ୍କର କଣ ହବ ନ ହବ ଆପଣ ପଢିଲେ ଅନୁଭବ କରିବେ। ଆଉ ଆପଣଙ୍କର ଏ ଶୁଣିଲେ ହବନି, ଏ ମୋବାଇଲରେ ଆପଣଙ୍କର ଲୋଡ ହେଇକିରି ସବୁ ରହୁଛି ଭାଗବତ, ତାକୁ ଶୁଣିଲେ ହବ। ନିଜେ ଚାଲିକିରି ଯାଇକିରି ଆପଣଙ୍କର ଠାକୁର ଦର୍ଶନ କରିବା ଆଉ ଠାକୁରଙ୍କୁ ଆପଣଙ୍କର ଏ ମୋବାଇଲ ଦେହରେ କି ଟିଭିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଛାଡ଼ିବ, ବୁଝିଲେ? କାହିଁ ଛାଡ଼ିବ ନା, ଫୁଲଟା ଆପଣ ଦେଖିଦେଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କ କତିକି ଗଲେ ସେଠି ଯୋଉ ଆପଣଙ୍କର ଯୋଉ ଚନ୍ଦନ ତୁଳସୀର ଯୋଉ ବାସ୍ନା, ସେ ବାସ୍ନା କଣ ଆପଣ ଟିଭିରେ ଦେଖିଲେ ପାଇପାରିବେ? ବୁଝିପାରିଲେ ନା? ମୋ କହିବାର ଉଦ୍ଦେଶ୍ୟଟାକୁ ଆପଣ ବୁଝିବେ ଭଲ କିରି। ଟିଭିରେ ଆମେ ଦେଖିପାରିବା, ମହାପ୍ରଭୁଙ୍କୁ ଦେଖିପାରିବା, ରଥଯାତ୍ରା ଦେଖିପାରିବା, ରଥ କତିରେ ଯାଇକିରି ଦେଖିବା, ବଡ ଦାଣ୍ଡରେ ଠେଲା ପେଲାରେ ଦଳା ଚକଟାରେ ଆପଣ ଯାଇକିରି ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ଟିଭିରେ ଦର୍ଶନ କରିବା ଛାଡ଼ିବ। ଭାଗବତ ଆପଣ ଯେତେ ପଢନ୍ତୁ, ଯାହା କରନ୍ତୁ, ଯାହା କରନ୍ତୁ, ଯେତେ ଟିଭିରେ ଶୁଣନ୍ତୁ, ଆପଣଙ୍କର ଏଠାରେ ମିଡିଆରେ ଶୁଣନ୍ତୁ, ଯାହା କରନ୍ତୁ, କିନ୍ତୁ ଗୋଟିଏ କଥା ଆପଣ ମନେ ରଖିବେ, ମୂଳ କଥା ହେଲା ନିଜେ ପଢିବେ। ନିଜେ ଜଗନ୍ନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ କତିରୁ ଯୋଉ ତୁଳସୀ ଅଗୁରୁ ଆପଣଙ୍କର ଯୋଉ ବାସ୍ନା ଆସିବ, ସେ ବାସ୍ନା ଆପଣ ଟିଭିରେ ଦେଖିଲେ ପାଇବେନି।
ସେଇ ଅର୍ଥରେ ମୁଁ କହୁଛି, ଆପଣ ଭାଗବତ ପଢନ୍ତୁ। ଭାଗବତ ପଢିଲେ ତା ମଜାଟା ଜାଣିବେ। ଆଉ ଆପଣଙ୍କର ୟୁଟ୍ୟୁବରେ ତ ଲୋଡ ହେଇକିରି ଅଛି, ଆପଣଙ୍କର ଟିଭି ଫିଭିରେ ସବୁଆଡେ। ବିଜ୍ଞାନ ବର୍ତ୍ତମାନ ଭାଗବତ କରିଦେଇଛି। ଭାଗବତ କରିଦେଲେ କଣ ହବ? ସେ ମଜା କେମିତି ଆପଣ ପାଇବେ? ଜଣେ ରାତି 4ଟାରେ ଉଠିକିରି ଫୁଲ ତୋଳିକିରି, ସେ ଫୁଲ କିଛି ସଂଗ୍ରହ କରି, ଗାଧୁଆ ପାଧୁଆ ନିତ୍ୟକର୍ମ ସାରି ଠାକୁରଙ୍କ କତିରେ ଯାଇ ପହଞ୍ଚିବା, ସେ ଯୋଉ ମଜାଟା ପାଇବ, ଆପଣ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇକିରି ପଳେଇ ଆସିକିରି ମୁଣ୍ଡିଆ ମାରିଦେବେ, ପ୍ରଭୁ ମୋର ଅମୁକ କଥା ତମ କର, ହେଇଯିବ? ଅସମ୍ଭବ। ତେଣୁ ସେଥିପାଇଁ ମୁଁ ଟିକେ ସମସ୍ତଙ୍କୁ ଆଜି ଆପଣଙ୍କର ମା ସରସ୍ୱତୀଙ୍କ ପୂଜାରେ, ଏ ତ ଭିଡ଼ିଓ କୋଉଦିନ ପଡ଼ିବ ମୁଁ ଜାଣିନାହିଁ, କିନ୍ତୁ ଆଜି ଏଇ ଯୋଉ ଭିଡ଼ିଓ କରିଛି, ବର୍ତ୍ତମାନ ହଉଛି ଆପଣଙ୍କର, ମୁଁ ସେତିକି ପାଇଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ପ୍ରତ୍ୟେକ ଗାଁରେ ଆପଣ ଯାହା କରନ୍ତୁ ନା କାହିଁ, ଅଧଘଣ୍ଟେ ପାଇଁ ଭାଗବତ ପଢନ୍ତୁ। ଆଉ ଭାଗବତ ପଢିଲା ପରେ ଆପଣ ସେ ମଜାଟା କଣ ପାଇବେ, ଯିଏ ଭାଗବତ ପଢିବା ପାଇଁ ପ୍ରେରଣା ଦେଇଥିବେ, ମୁଁ ବି କେତେ ଜାଗାରେ ଆପଣଙ୍କର ବହୁତ ଜାଗାରେ ଯାଇକିରି ଭାଗବତ ପଢେଇବା ପାଇଁ କହିଛି। ସେଟା କହିଦେଲେ ତ ଅହଙ୍କାର କଥା ହେଇଯିବ। ମୁଁ ଭାଗବତ ଲୋକ ପଢିବା ପାଇଁ ମୁଁ କେତିକି ପରିଶ୍ରମ କରିଛି, ସେଟା ତ ଆପଣଙ୍କୁ କହିଲେ ହବନି। ତଥାପି ଯାହା ହଉ, ମାନେ କଣ କୁହନ୍ତି ନାହିଁ, 50 ଜାଗା ବୁଣା ହେଇଥିଲା ଗଛ, କିନ୍ତୁ 4-5 ଜାଗା ଗଛ ଉଠିଛି, ଆଉ 45 ଜାଗା ଉଜୁଡ଼ି ଯାଇଛି। ମୁଁ ଖାଲି ଏତିକି ଠାରରେ କହିବି, ଆପଣ ଭାଗବତ ପଢନ୍ତୁ। ପଢିଲା ପରେ ଦେଖିବେ ତାର ମଜା କଣ, ତାର କାର୍ଯ୍ୟ କଣ, ତାର ଏ କଣ। ଆପଣଙ୍କୁ ସେଥିପାଇଁ ଆଜି ସରସ୍ୱତୀ ପୂଜାରେ ମୁଁ ଖାଲି ଗୋଟିଏ କଥା କହୁଛି, ମୁଁ କୋଉଟା କେବେ ଡିମାଣ୍ଡ କରିନଥିଲି। ଆଜି କେବଳ ଏତିକି କଥା ଆପଣଙ୍କୁ କହୁଛି ମୋ ତରଫରୁ, ଆପଣମାନେ ପ୍ରତ୍ୟେକ ଗାଁରେ କେହି ଜଣେ ବାହାରିକିରି, ଆପଣଙ୍କର ଯୁବକ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ କି ଅର୍ଦ୍ଧ ବୟସର ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ଆପଣ ଖାଲି ଭାଗବତ ଆରମ୍ଭ କରନ୍ତୁ, କରିକିରି ପଢିବାକୁ ଚେଷ୍ଟା କରନ୍ତୁ। ମୁଁ ଭାବୁଛି ପ୍ରଭୁଙ୍କ କୃପା ତ ନିଶ୍ଚିନ୍ତ ରହିବ। ଆପଣ ଯିଏ ବି ଇଏ କରିବେ, ଆପଣଙ୍କର ଯାହାହେଲେ ଭାଗବତ ଆପଣ ପଢିପାରିବେ। ଆଉ ଯଦି ଆପଣଙ୍କର ପଢିଲା ପରେ କିଛି ବ୍ୟତିକ୍ରମ ହୁଏ, ମତେ ଫୋନ ତ ଆମର ତ ଆପଣଙ୍କର ଯୋଗାଯୋଗ ନମ୍ବର ରହୁଛି, ମତେ କହିବେ ମୁଁ ଯୋଉ କଥାଟା କହି ଠିକ କହିଛି କି ଭୁଲ କହିଛି। ଆମ ଗ୍ରାମର ଇଷ୍ଟ ଦେବତୀ ମା ବୁଢ଼ୀ ଅଭୁଙ୍କ କତିରେ ବସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।